ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ବହୁତ ୟୁଜଫୁଲ୍ ରହିଛି, ତ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଦେଖନ୍ତୁ କି ପ୍ରଥମ ଟିପ୍ସ ରହିଛି ଆମର ଏମିତିକି ତ ଲେମ୍ବୁକୁ ନେଇକି, ତ ଲେମ୍ବୁର ରସ ଦେଖନ୍ତୁ, ଗୋଟେ ଫାଳ ଲେମ୍ବୁରେ ଆମେ ରସ ଗୁଡ଼ିକ ବାହାର କରିନେଲେ। ତାପରେ ଆମର ଦେଖନ୍ତୁ, ଏଇ ନଖ ଗୁଡ଼ିକରେ ଯେତେବେଳେ ବି ଆମର କ'ଣ ହୁଏ ନା, ତ କଳା କଳା ମଇଳା ଟାଇପ୍ରେ, ଯେମିତିକି ଚିହ୍ନ ଟାଇପ୍ରେ ହେଇଯାଇଥାଏ, ତ ନଖ ଗୁଡ଼ିକ ତ ଆପଣଙ୍କର ଏମିତି ରସକୁ ବାହାର କରିନେବେ। ଖାଲି ଲେମ୍ବୁ ଚୋପାରେ କି ନଖରେ ଏମିତି ତାକୁ ଘଷିଦେବେ, ଯେତେ ସାରା ବି ଏମିତି ସବୁ ମଇଳା ସବୁ ଲାଗିଥିବ, ଦେଖିବେ ବହୁତ ବଢ଼ିଆ ସେ ଆମର ସଫା ହେଇଯିବ। ତାପରେ କି ଆପଣଙ୍କୁ ତ ଦେଖିବେ ଏମିତି ସଫା କରିନେବେ, ଧୋଇ ନେବେ। ଧୋଇ ନେଇ ସାରିଲା ପରେ ଦେଖିବେ ଏତେ ବଢ଼ିଆ ସେ ଆମର ତ ନଖ ଗୁଡ଼ିକ ପୁରାପୁରି ସାଇନ୍ କରିବ। ତ ବହୁତ ବଢ଼ିଆ ସେ ଆପଣଙ୍କର ତ ଏମିତି ଲେମ୍ବୁ ଚୋପାରେ କି ତ ନଖକୁ ସଫା କରିପାରିବେ। ତ ନେକ୍ସଟ ଦେଖନ୍ତୁ, ଏମିତି ଲେମ୍ବୁର ରସ ଗୁଡ଼ିକ ଆମେ କାଢ଼ିଥିଲୁ, ତ ସେ ରସ ଗୁଡ଼ିକ ଆମେ କ'ଣ କରିବା? ତ ଏଠି ଦେଖନ୍ତୁ, ମୁଁ କିଛି ଅଟା ଗୁଣ୍ଡକୁ ନେଇଗଲି। ତ ଅଟା ଗୁଣ୍ଡ ଯେତିକି ଆପଣଙ୍କର ଲେମ୍ବୁର ରସ ରହିଛି, ତ ଆମେ ତାକୁ କ'ଣ କରିବା ନା, ତ ଏଇ ଟାଇପ୍ରେ କିଛି ଅଟା ଗୁଣ୍ଡକୁ ଦେଖନ୍ତୁ, ସେତିକି ଆମର ଲେମ୍ବୁ ରସରେ ତ କେତେ ସାରା ଆମର ଅଟା ଗୁଣ୍ଡକୁ ମିକ୍ସ କରିକି ଆପଣଙ୍କର ଏମିତି ତ ରଖି ନେଇକି ଆପଣଙ୍କର ପିତ୍ତଳ କଂସାର ବାସନ ଗୁଡ଼ିକ ତ ତାକୁ ସଫା କରିନେବେ। ଦେଖିବେ ଏତେ ବଢ଼ିଆ ଭାବରେ ଆମର ସଫା ହେବ, ଯାହାକି ଦେଖନ୍ତୁ, ଟିକେ ଆମର ଲେମ୍ବୁ ରସରେ ତ ଢେର ସାରା ଅଟା ଗୁଣ୍ଡକୁ ଆପଣଙ୍କର ପକେଇକି ତାକୁ ମିକ୍ସ କରିକି ରଖିନେବେ। ତ ଅଧିକ କ୍ୱାଣ୍ଟିଟିରେ ଯଦି ବନେଇବା ପାଇଁ ଚାହୁଁଥିବେ, ତ ଅଧିକ ରସକୁ ରଖିନେଇକି ତ ତାପରେ ଅଧିକ ରସ ବାହାର କରିନେବି। ବାହାର କରିନେଇ ସାରିଲା ପରେ ଟିକେ ଅଟା ଗୁଣ୍ଡକୁ ମିକ୍ସ କରିକି ତ ଅଧିକ ଯଦି ବନେଇବାର ଥିବ, ତ ତାହେଲେ କି ଆପଣ ଏମିତି ବନେଇକି ତାକୁ ସଫା କରିନେବେ। ଦେଖନ୍ତୁ କେତେ ବଢ଼ିଆ ସେ ସଫା ହେଇଗଲା। ତ ଏମିତି କରିକି ଆପଣଙ୍କର ପିତ୍ତଳ କଂସାର ବାସନକୁ ବହୁତ ବଢ଼ିଆ ସେ ସଫା କରିପାରିବେ, ତ ଅଟା ଗୁଣ୍ଡକୁ ଆମର ଲେମ୍ବୁ ରସରେ ମିକ୍ସ କରିକି। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଆମର ଏଠି ବଟଲକୁ ନେଇକି। ତ ଦେଖନ୍ତୁ, ଏଇ ଟାଇପ୍ରେ ମୁଁ ଗୋଟେ ଛୋଟ ବଟଲକୁ ନେଇଯାଇଛି। ଛୋଟ ବଟଲଟି ଆମେ କ'ଣ କରିବା? ତ ଏଇ ଟାଇପ୍ରେ ଆମର ତଳ ପାଖରେ ଆମର କୌଣସି ଗୋଟେ ଏମିତି ଲୁହାର କିଛି ଛୁରୀ ହେଉ, ତ ତାକୁ ଆପଣଙ୍କର ଏମିତିରେ କି ଗରମ କରି ନେଇକି ତାକୁ କାଟି ନେବା। ତ ଗରମ କରି ନେଇ ସାରିଲା ପରେ ମୁଁ କାଟି ନେଉଛି। ତ ଦେଖନ୍ତୁ, ତ ଆପଣଙ୍କର ଯଦି କି ବଡ଼ ବୋଟଲଟି ଥିବ, ତ ତାହେଲେ କି ବଡ଼ରେ କରିବେ। ତ ମୁଁ ଏଠି ଛୋଟ ବୋଟଲଟିରେ ଦେଖନ୍ତୁ, ଏଇ ଟାଇପ୍ରେ ତ ମୁଁ ତାକୁ କାଟି ନେଲି। କାଟି ନେଇ ସାରିଲା ପରେ ଆକୁ ଆମେ ଏବେ କ'ଣ କରିବା ନା, ତ ପୁରା ତଳ ପାଖରେ ବେଶୀ ମୁଁ କାଟୁନି, ତ ହାଲକା ଭାବରେ ଆମର ଟିକେ ମାନେ ଛୋଟ ଟାଇପ୍ରେ ଦେଖନ୍ତୁ, ଏତିକି ଛୋଟ ଟାଇପ୍ରେ ଆମର, ଅଧିକରେ ମୁଁ କାଟିନି, କାହିଁକିନା ବଟଲଟି ମୋର ଛୋଟ ଥିଲା। ତ ଏଇ ଟାଇପ୍ରେ ସେତିକି ମାପରେ ଆମେ କାଟି ନେଲେ। କାଟି ନେଇ ସାରିଲା ପରେ କ'ଣ କରିବା? ତାପରେ କି ମଝିରେ କି ଆମର ବଟଲ ଆମର ତା'ର ଠିପିଟି ଯେଉଁ ରହିଛି, ତ ସେଠି ବି ଆମେ ଟିକେ ଗୋଟେ ହୋଲ୍ ଟାଇପ୍ରେ ଗରମ କରିକି ତାକୁ ବି ତ ସେମିତିରେ ବି ବଟଲ ଠିପିଟିକୁ ବି ଆମେ ତ ହୋଲ୍ ବନେଇ ନେବା। ତାପରେ ଦେଖନ୍ତୁ, ଏଠି ଆମେ କ'ଣ କରିବା ନା, ଏବେ ତ ଏମିତି ତା'ର ଠିପିଟି, ବଟଲ ଠିପିଟିରେ ଆମେ ଏବେ କ'ଣ କରିବା? ତ କୌଣସି ଗୋଟେ ଏମିତି ଆମର ଏମିତି ଦେଖନ୍ତୁ, ବଟଲଟି ବି କାଟି ନେଲେ ଆଉ ବଟଲ ଠିପିଟି ବି ଆମେ କାଟି ନେଲୁ। କାଟି ନେଇ ସାରିଲା ପରେ କୌଣସି ଗୋଟେ ଏମିତି ସୂତା ଟାଇପ୍ରେ ଆମେ କ'ଣ କରିବା ନା, ସେ ବଟଲ ଠିପିରେ ତାକୁ ଗଳେଇ ନେବା। ଗଳେଇ ନେଇ ସାରିଲା ପରେ ତାକୁ ଆମେ ଗଣ୍ଠି ଲଗେଇ ନେବା। ଗଣ୍ଠି ଲଗେଇ ନେଇ ସାରିଲା ପରେ ତ ଏଇ ଟାଇପ୍ରେ ଦୁଇଟିକୁ ମୁଁ ଗଳେଇ ନେଲି, ପୁରାପୁରି ଗଣ୍ଠି ଲଗେଇ ନେବା। ତାପରେ କି କ'ଣ କରିବା ନା, ଏଠି ମୁଁ ଦେଖନ୍ତୁ ଦୁଇଟି ଯାକରେ ଏମିତି ତ ପଛ ପାଖରେ ଦୁଇଟିକୁ ଏମିତି ଗଣ୍ଠିକୁ ଲଗେଇ ନେଲି, ଯାହାକି ଆମର ଖସିବନି। ତ ଏଠି ଆମେ କ'ଣ କରିବା ନା, ତ ଆକୁ ଦେଖନ୍ତୁ କେଉଁ କାମରେ ଆମର ଲଗେଇବା। ତ ଏମିତି ଗଣ୍ଠି ଲଗେଇ ନେଇ ସାରିଲା ପରେ ଆପଣ ଦେଖୁଥାନ୍ତୁ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଦେଖିବେ ବହୁତ ହି ସୁନ୍ଦର ସେ ଆମର କାମରେ ଲାଗିବ। ତାପରେ ଆମେ କ'ଣ କରିବା? ତ ଆକୁ ଆମର ଏଠି ଏମିତି ପୁରା ଟାଇଟ୍ କରିକି ତାକୁ ଲଗେଇ ନେବା। ତ ଲଗେଇ ନେଇ ସାରିଲା ପରେ ଆମେ ଏବେ କ'ଣ କରିବାର ଅଛି? ତ ଦେଖନ୍ତୁ, ଏମିତି ତା'ର ଆମେ ସୂତାଟି ବାନ୍ଧି ଦେଲା ପରେ କ'ଣ ହେବ ନା, ତ ଏଠି ରହିଗଲା। ତାପରେ ଆମେ ଆକୁ କ'ଣ କରିବା? ତ ଏଇ ଟାଇପ୍ରେ ଦେଖନ୍ତୁ, ଆମର ଝାଡ଼ୁ ଯାହାକି ତ ଏମିତି ଟାଇପ୍ରେ ଝାଡ଼ୁ ଯାହାକି ଏମିତି ପ୍ଲାଷ୍ଟିକ୍ରେ ଲାଗିନଥାଏ। ଯେଉଁ ଝାଡ଼ୁଆରେ ଆମର କ'ଣ ହୁଏ ନା, ପ୍ଲାଷ୍ଟିକ୍ଟି ଲାଗିଥାଏ, ତ ସେଗୁଡ଼ିକ ଶୀଘ୍ର ନଷ୍ଟ ହୁଏନି। କିନ୍ତୁ ଏଇ ଟାଇପ୍ରେ ଯାହାକି ଏମିତି ସୂତା ଟାଇପ୍ରେ ତ ଏମିତି ତା'ର ଗୁଡ଼ା ହେଇଥାଏ। ଆଉ ଏଇ ଟାଇପ୍ରେ ଦେଖନ୍ତୁ, ତା'ର କାଠି ଗୁଡ଼ିକ ଏମିତି ତ ଖୋଲି ମାନେ ଅଧିକ ତାକୁ ବ୍ୟବହାର କଲେ କ'ଣ ହୁଏ ନା, ସେଗୁଡ଼ିକ ଖୋଲିଯାଏ। ତ ଏମିତି ଯେତେ ବି ଯେମିତି ଟାଇପ୍ର ତା'ର ସୂତା ଟାଇପ୍ରେ ଯାହାକି ଏମିତି ଗୁଡ଼ା ହେଇଥାଏ, ସୂତା ନୁହେଁ ସେଇଟା, ତ କେମିତି କି ଗୋଟେ ଝାଡ଼ୁରେ ଯେଉଁ ଟାଇପ୍ରେ ଆମର ବନ୍ଧାଯାଏ, ତ ସେଇ ଟାଇପ୍ରେ ଯାହାକି ବନ୍ଧା ହେଇଥାଏ। ତ ସେମିତିରେ କି ଆପଣଙ୍କର ସେଠି ଲାଗିଥିଲେ ବି ତ ଅଧିକ ଦିନ ୟୁଜ୍ କଲେ ତ ଖସିଯାଏ। ଆମେ କ'ଣ କରିବା ନା, ଏମିତି ବଟଲଟିକୁ ପୁରା ଲଗେଇ ନେଲେ। ତ ଟିକେ ବଡ଼ ହେଇଥିଲେ ତାହେଲେ କି ଆଉ ଟିକେ ତାକୁ ବଡ଼ ଟାଇପ୍ରେ ରହିବ। ତ ଏଠି ମୁଁ ଆଇରନ୍କୁ ଗରମ କରି ନେଇକି ତାକୁ ଦେଖନ୍ତୁ, ଏଇ ଟାଇପ୍ରେ ତାକୁ ଆମର ଲଗେଇ ନେବା। ତ ଆଇରନ୍ଟିକୁ ପୁରା ତାକୁ ଗରମ କରିନେବା। ଗରମ କରି ନେଇ ସାରିଲା ପରେ ତ ଏଠି ଲଗେଇ ନେବା, ନହେଲେ କି ଆପଣଙ୍କର ଏମିତି ତ ନହେଲେ କି ଏମିତି ଗ୍ୟାସ୍ରେ ଗରମରେ ବି ତ ନିଆଁ ଉପରେ ଏମିତି ଗରମ ଜିନିଷଟିକୁ ଦେଖେଇ ନେବେ, ଯେମିତିକି ଯେଉଁ ଆମର ଗ୍ୟାସ୍ଟି ଜଳୁଥାଏ, ତ ତାକୁ ବି ଲଗେଇ ନେଇକି ଏମିତି ଦେଖେଇ ନେବେ, ପୁରା ଚିପକି ହେଇକି ରହିଯିବ। ନହେଲେ ଆମର ଆଇରନ୍କୁ ଗରମ କରିକି କୌଣସି ଗୋଟେ କାଗଜରେ ଏମିତି ଦେଇ ଦେଇକି ତାକୁ ପୁରା ଟାଇଟ୍ କରିକି ଏମିତି ଦେଖନ୍ତୁ, ପୁରା ଚିପକି ହେଇକି ରହିଗଲା, ଯାହାକି ଜମା ବି ଝାଡ଼ୁଟି ଶୀଘ୍ର ନଷ୍ଟ ହେବନି, ପୁରା ଟାଇଟ୍ ହେଇକି ରହିବ। ତା'ର ଗଣ୍ଠି ସୂତା ଯେତେ ସବୁ ଲଗା ହେଇଥାଏ, ତ ତା ବି ଖସିବନି। ଆଉ ଆପଣଙ୍କର ଯେତେବେଳେ ବି ଆପଣ ଟଙ୍ଗେଇବା ପାଇଁ ଚାହୁଁଛନ୍ତି, ତ ଆରାମସେ କେତେ ବଢ଼ିଆ ଭାବରେ ଆପଣଙ୍କର ଗୋଟେ ଟଙ୍ଗେଇ ବି ପାରିବେ, ହ୍ୟାଙ୍ଗ ଟାଇପ୍ରେ ତ ତାକୁ ଟଙ୍ଗେଇ ବି ପାରିବେ। ଆଉ ଝାଡ଼ୁଟି ବି ଜମା ବି ନଷ୍ଟ ହେବନି, ସେ ବୋଟଲଟି ପୁରା ଚିପକି ହେଇକି ରହିଯିବ। ଯଦି ଆପଣ ଚାହୁଁଥିଲେ ଟିକେ ବଡ଼ ଟାଇପ୍ରେ ବି ଆପଣ ତ ନହେଲେ କି ଟିକେ ବଡ଼ ବୋଟଲଟି କାଟିକି ତାକୁ ପୁରା ଲଗେଇ ନେଇକି ପୁରା ସେଟ୍ କରିକି ରଖିଦେବେ, ଜମା ବି ଝାଡ଼ୁ ଗୁଡ଼ିକ ତ ତା'ର କାଠି ଗୁଡ଼ିକ ଯାହାକି ଖସିଯାଏ, ବିଲକୁଲ ବି ଖସିବନି। ତ ନେକ୍ସଟ ରହିଛି, ତ ଯେତେବେଳେ କି ଆମର ପନିପରିବା ଆମେ ସବୁ କାଟୁଛେ, ତ କାଟିଲା ପରେ କ'ଣ ହୁଏ ନା, ଏମିତି ଆମର ହାତରେ କ'ଣ ନା ଆମେ କାଟିଥାଉ, ତ ହାତରେ କାଟିଲେ କ'ଣ ହୁଏ ନା, ତ ତାକୁ ଯେତେବେଳେ ବି କାଟିଥାଉ, ତ ଦାଗ ଟାଇପ୍ରେ ଏମିତି ଲାଗିଯାଇଥାଏ। ତାପରେ କି ଆପଣଙ୍କର ଦେଖନ୍ତୁ, ଏଇ ଟାଇପ୍ରେ ଆମର ଗୋଟେ ଚାମଚ ଦେଖନ୍ତୁ, ଯାହାକି ପ୍ଲାଷ୍ଟିକ୍ରେ ଏମିତି ଢେର ସାରା ଚାମଚ ଯେ ବହୁତ ସାରା ଆମର ତ ଜିନିଷରେ ଥାଏ। ତାକୁ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ଆପଣଙ୍କର ରବରକୁ ଗୋଟେ ଲଗେଇ ନେବେ ଆମର ଏମିତି ଆଙ୍ଗୁଳିରେ। ତାପରେ ଯେତେବେଳେ ବି ଆମର କାଟୁଛେ, ଦେଖିବେ ଆମର ଆଙ୍ଗୁଳିରେ ଯାହା ସବୁ ଦାଗ ଟାଇପ୍ରେ ଲାଗିଯାଏ, ତ ପୁରାପୁରି କ'ଣ ହୁଏ ନା, ଚିହ୍ନ ଟାଇପ୍ରେ ହେଇଯାଏ। ତ ଏମିତି ଆପଣଙ୍କର କାଟିକି କାଟି ନେବେ, ଦେଖିବେ ସେଗୁଡ଼ିକ ଜମା ବି ତ ଆମର ଆଙ୍ଗୁଳି ଗୁଡ଼ିକ ଦାଗ ଟାଇପ୍ରେ କଳା ଟାଇପ୍ରେ ବି ପଡ଼ିବନି। ଏମିତି କରିକି ଆପଣ ପରିବାକୁ କାଟିପାରିବେ। ତ ନେକ୍ସଟ କ'ଣ ରହିଛି, ତ ଦେଖନ୍ତୁ କି ତ ଏମିତିରେ କି ଆମର ଏମିତି କ୍ଲିପ୍ ଗୁଡ଼ିକ, ଯାହାକି ଆପଣଙ୍କର ଏଇ ଟାଇପ୍ର କ୍ଲିପ୍ ଗୁଡ଼ିକ କ'ଣ ହୁଏ ନା, ତ ଆମେ ତାକୁ ବ୍ୟବହାର ଯେତେବେଳେ ବି କରିନଥାଉ, ତ ଆମେ କ'ଣ କରିବା, ତ ଏଇ ଟାଇପ୍ରେ ତାକୁ ଆମର ଜଏଣ୍ଟ କରିନେବା। ତ ତା'ର କଲର୍ ବି ଛାଡ଼ି ଯାଇଥାଏ, ତ ବିଲକୁଲ ଆମେ ତାକୁ ଭଲ ଲାଗିନଥାଏ ଆମକୁ ୟୁଜ୍ କରିବା ପାଇଁ। ତ ଦେଖନ୍ତୁ, ବହୁତ ସୁନ୍ଦର କାମରେ ଆମର ଲାଗିବ, ଯାହାକି ଆମର ଏମିତି ଦେଖନ୍ତୁ, ତାକୁ ମୁଁ ଏମିତି ଲଗେଇ ନେଉଛି। ଆମର ରବରକୁ ଦୁଇଟିକୁ ଜଏଣ୍ଟ କରିନେବା। ତ ରବରଟିକୁ ପୁରା ଟାଇଟ୍ କରିକି ଆମର ଲଗେଇକି ରଖିନେବା। ତାପରେ ଆମର ଦେଖନ୍ତୁ, ତାକୁ କ'ଣ କରିବା ନା, ତ ପୁରା ଟାଇଟ୍ ହେଇକି ତା'ର ମୁହଁ ପାଖରେ ରହିଗଲା। ତାପରେ କି ଯେତେବେଳେ ବି ଆମର ଦେଖନ୍ତୁ, ବହୁତ ସାରା ଆମେ ଯେତେବେଳେ ବି ଏମିତି ସବୁ କ୍ଲିପ୍ ଗୁଡ଼ିକ ଆମର ଏଠି ସେଠି ଆମେ ପକାଇ ଦେଇଥାଉ, ରଖିଦେଇଥାଉ, ତ ବେଳେବେଳେ ତ ଆମକୁ ପାଇନଥାଉ। ଆମେ ଖୋଜିଲେ ଯେତେବେଳେ କି କପଡ଼ା ଆମକୁ ଶୁଖେଇଥାଉ, ତ କପଡ଼ା ଶୁଖେଇଲା ବେଳେ ଆମକୁ ମିଳିନଥାଏ। ତ ଏଇ ଟାଇପ୍ରେ ଆପଣଙ୍କର ଆକୁ ସବୁ ଗୁଡ଼ିକ ଗୋଟେ ଜାଗାରେ ଦେଖନ୍ତୁ, ଢେର ସାରା ଆମର ଯେତେ ସାରା ବି କ୍ଲିପ୍ ଥିବ, ତ ସବୁ ଏଠି ଲଗେଇକି ଆପଣଙ୍କର ରଖିନେବେ। ତାପରେ ଆପଣ ଯେତେବେଳେ ବି ଆମକୁ ଖୋଜିଲେ, ତ ସାଙ୍ଗେ ସାଙ୍ଗେ ଆମକୁ ମିଳିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲ୍ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ।